ଗୁରୁତ୍ୱପୂର୍ଣ୍ଣ ବୈଠକ ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିଲା। ଇଏ ଭିଜୁଆଲ ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ, ଯେଉଁଠି ଏ ବୈଠକ ପ୍ରାୟ 2.5 ଘଣ୍ଟା ଧରି ଚାଲିଥିଲା। ପ୍ରଧାନମନ୍ତ୍ରୀ ତାଙ୍କ ଗସ୍ତକୁ କାଟଛାଣ୍ଟ କରି ଫେରିଲେ। ଶ୍ରୀନଗର ଗସ୍ତ ଅଭିମୁଖେ ତୁରନ୍ତ ବାହାରିଲେ ଗୃହମନ୍ତ୍ରୀ ଅମିତ ଶାହ। ଏଥିରୁ ହିଁ ଜଣାପଡ଼ୁଥିଲା ଯେ ଭାରତ କେତେ ଗମ୍ଭୀରତାର ସହିତ ଏ ପ୍ରସଙ୍ଗକୁ ନେଇଛି ଏବଂ ସିଭିଲିଆନ୍ସଙ୍କ ଉପରେ ବା ସାଧାରଣ ନାଗରିକଙ୍କ ଉପରେ ସାଧାରଣତଃ ଭାବରେ ଏଇଭଳି ହାମଲା ଖୁବ୍ ଅପେକ୍ଷାକୃତ କମ୍ ରହିଛି। କିନ୍ତୁ ଏବେ ଏଭଳି ଏକ ସନ୍ଦେଶ ବା ଏଭଳି ଏକ ବାର୍ତ୍ତା ଦିଆଯାଇଛି କି, କାରଣ ଧର୍ମ ନାଁରେ ବର୍ତ୍ତମାନ ବା ଆପଣ କେଉଁ ଧର୍ମର କେଉଁ ଥ୍ରୁ ଆପଣ ଆସିଛନ୍ତି ତାକୁ ଦେଖିକରି ଟାର୍ଗେଟେଡ୍ କିଲିଂସ୍ ବା ଟାର୍ଗେଟ୍ କରି ଏ ହତ୍ୟା କରାଯାଇଛି ଏବଂ ସୁନିୟୋଜିତ ଭାବରେ ଏଭଳି ଏକ ନରସଂହାର କରାଯାଇଛି, ଯେଉଁଠି 26 ଜଣ ସାଧାରଣ ନାଗରିକଙ୍କର ମୃତ୍ୟୁ ହୋଇଛି, 30ରୁ ଅଧିକ ଲୋକ ଆହତ ହୋଇଛନ୍ତି। ସେମାନେ ମଧ୍ୟ ହସ୍ପିଟାଲରେ ସେମାନଙ୍କର ଚିକିତ୍ସା ଚାଲିଛି। ଏବଂ ଏଭଳି ଏକ ସମୟରେ ଓଡ଼ିଶାର ମଧ୍ୟ ବାଲେଶ୍ୱରର ଜଣେ ସାଧାରଣ ନାଗରିକଙ୍କର ମଧ୍ୟ ମୃତ୍ୟୁ ଘଟିବା ଇଏ ଓଡ଼ିଶାକୁ ମଧ୍ୟ ଦୋହଲାଇ ଦେଇଛି। କେବଳ ବାଲେଶ୍ୱରରେ ମଧ୍ୟ ଚିନ୍ତାର ମାହୋଲ ବା ଦୁଃଖଦ ପରିବେଶ ନାହିଁ, ସାରା ଓଡ଼ିଶା ଏଥିରେ ମର୍ମାହତ ହୋଇଛି। ସାରା ଓଡ଼ିଶାରେ ପୁରା ସ୍ତବ୍ଧ ହୋଇଯାଇଛି ପରିବେଶ ଏବଂ ଲଗାତାର ଭାବରେ ଏଭଳି ହାମଲାକୁ ବରଦାସ୍ତ କରାଯିବ ନାହିଁ, କଡ଼ା ଭାଷାରେ ଏହାକୁ ନିନ୍ଦା ତ କରାଯାଇଛି। କିନ୍ତୁ ବର୍ତ୍ତମାନ ସେ ସମୟ ଆସି ପହଞ୍ଚିଛି ଯେତେବେଳେ ଭାରତ ଏକ କଠୋର ଆଭିମୁଖ୍ୟ ବା ଏକ କଡ଼ା ଆଭିମୁଖ୍ୟ ପୋଷଣ କରିବାର ଆବଶ୍ୟକତା ରହିଛି ବର୍ତ୍ତମାନ ସମୟରେ, କାରଣ ସାରା ଦେଶର ସ୍ୱର ଏକ ହୋଇଛି। ଗତକାଲିର ଚିତ୍ର ଏବଂ ଆଜିର ବୈଠକ ଏହା ହିଁ ସୂଚାଉଛି ଯେ ଗତକାଲିର ଘଟଣା ପରେ କେଉଁଭଳି ଭାବରେ ଗୁରୁତ୍ୱ ସହିତ ଏ ପ୍ରସଙ୍ଗକୁ ନିଆଯାଇଛି, କାରଣ ଏ ଦେଶର ଆଭ୍ୟନ୍ତରୀଣ ସୁରକ୍ଷାକୁ ଏକ ଶକ୍ତ ପ୍ରହାର ଏବଂ ସାଧାରଣ ଭାବରେ ସିଭିଲିଆନ୍ସଙ୍କ ଉପରେ ଆଟାକ୍ ଅପେକ୍ଷାକୃତ କମ୍ ରହିଛି। ଇତିହାସରେ ଏଭଳି ସ୍ଥିତି ବହୁତ କମ୍ ଘଟିଛି ଜମ୍ମୁ କାଶ୍ମୀରରେ, କିନ୍ତୁ ଇଏ ପ୍ରଥମ ଘଟଣା ନୁହେଁ ବା କ୍ରସ୍ ବର୍ଡର ଟେରୋରିଜିମକୁ ନେଇକରି ପ୍ରଶ୍ନ ଉଠିଛି ଏବଂ ଟେରୋରିଷ୍ଟ ଆଟାକକୁ ନେଇକରି ଜମ୍ମୁ କାଶ୍ମୀର ଓତପ୍ରୋତ ଭାବରେ ଜଡ଼ିତ ଏବଂ ୟାର ପୂର୍ବ ସମ୍ପର୍କ ମଧ୍ୟ ରହିଛି। ଇଏ ପ୍ରଥମ ଥର ଘଟଣା ନୁହେଁ ଯେତେବେଳେ ସାଧାରଣ ନାଗରିକଙ୍କୁ ଆତଙ୍କବାଦୀମାନେ ଟାର୍ଗେଟ କରିଛନ୍ତି। ୟା ପୂର୍ବରୁ ମଧ୍ୟ ଅନେକ ନଜିର ରହିଛି। ପ୍ରତିବାଦ କରାଯାଉଛି, ବିକ୍ଷୋଭ କରାଯାଉଛି ଏବଂ ଏଭଳି ଘଟଣାକୁ ବରଦାସ୍ତ କରାଯାଇପାରିବ ନାହିଁ। ଇଏ ହେଉଛି ସାରା ଭାରତର ସ୍ୱର। ଏବଂ ଏପଟେ ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ସିସିଏସ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ, ଯାହା 2.5 ଘଣ୍ଟା ଧରି ଚାଲିଥିଲା, ଯେଉଁ ବୈଠକର ବହୁତ ଗୁରୁତ୍ୱ ରହିଛି। ଏବଂ जम्मू कश्मीर का नाता तो कुछ नहीं है, लेकिन ଜଗଦୀପ ସିଂ ସିନ୍ଧୁ ଲଗାତାର ଭାବରେ ଆମ ସହିତ ଉପସ୍ଥିତ ଅଛନ୍ତି ଏବଂ ଏହି ବୈଠକରେ କ'ଣ ସବୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇପାରେ। जगदीप सर, आपको क्या लगता है भारत अभी तुरंत क्या कर सकता है?
देखिए, तुरंत में मुझे लगता है कि सबसे पहले इनको पूरे जम्मू कश्मीर में जो भी आतंकी मॉड्यूल हैं, अगर उनकी कोई भी ऐसी अंश बचे हैं तो उनको समाप्त करना चाहिए।
जी,
और ये जो घाटी है और जो जम्मू का क्षेत्र है, पुंछ, रजौरी, जम्मू और इधर अगर बात करें तो श्रीनगर और उससे ऊपर जो कारगिल वाला इलाका है, ये जो भी इलाके हैं जहां जहां ये आतंकवादी घटनाएं के फुटप्रिंट्स हैं, उन फुटप्रिंट्स को खत्म करना है सबसे पहले तो। और जो भी उसमें फॉरेन एलिमेंट हैं, जो इन्वेजन्स हैं, किसी भी तरह से जो पड़ोस के देश से आए हैं, जो आतंकवादी हैं, और उसमें जो लोकल लोग हैं जो उनको शह देते हैं, शरण देते हैं, या जो ऐसी अलगाववादी ताकतें हैं जो उस प्रदेश को अस्थिर करना चाहती हैं, इस देश को अस्थिर करना चाहती हैं, उनको उनको सबसे पहले अपने घर में साफ करना चाहिए और पूरी तरह से सफाई करने के बाद, उसके पूरे सबूत इकट्ठा कर लेने के बाद, हालांकि सबूत पहले भी दिए जा चुके हैं, लेकिन अब के एक ऐसी ठोस कार्रवाई देश अपेक्षा करता है सरकार से कि इस प्रकार की कार्रवाई की जाए ताकि कोई भी ऐसी शक्ति, कोई भी ऐसी ताकत, कोई भी ऐसा देश हमारी संप्रभुता, हमारे नागरिकों की ओर ना देखे और हम अपनी जो संप्रभुता है, अपना जो सम्मान है, अपना जो गौरव है, अपना जो शौर्य है और अपनी जो सीमाएं हैं, अपनी जो सुरक्षा है, उसको पूरी तरह से मजबूत कर सकें और पूरे विश्व में एक संदेश दे सकें कि भारत की तरफ देखना खतरे से खाली नहीं होगा।